ସକାଳୁ ସକାଳୁ ନଦୀରେ ଶୌଚ ହେଉ ହେଉ ପଛପଟୁ ଧରି ଟାଣି ନେଇଗଲା କୁମ୍ଭୀର। ହାତରେ ଲୋଟା ଧରି ଯୁବକ ଜଣକ ନଦୀକୁ ଯାଇଥିବା ବେଳେ ନଦୀ ହୁଡ଼ାରେ ଥିଲା ଯୁବକଙ୍କ ଡ୍ରେସ୍ ଆଉ ତାଙ୍କ ଲୋଟା। କିନ୍ତୁ ଯୁବକ ଜଣକ ଯେତେବେଳେ ନଦୀକୁ ଯାଇ ଶୌଚ ହେଉଥିଲେ, କେଉଁଠି ଥିଲା କେଜାଣି ସେହି କୁମ୍ଭୀର 30 ବର୍ଷୀୟ ଯୁବକଙ୍କୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ବିକ୍ରାନ୍ତ। ତେବେ ବିକ୍ରାନ୍ତ ବାହାରେ କମ୍ପାନୀ ରହି କାମ କରୁଥିବା ବେଳେ ସେ ଗାଁକୁ ଯେତେବେଳେ ଆସନ୍ତି, ଏହି ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଆସିଥାନ୍ତି। ଆଉ ଏବେ ବିକ୍ରାନ୍ତ ମାତ୍ର 2 ଦିନ ହେବ ଗାଁକୁ ଆସିଥିବା ବେଳେ ସେ ସକାଳୁ ସକାଳୁ ଏହି ନଦୀକୁ ଶୌଚ ହେବାକୁ ଆସିଥିଲେ। ଆଉ ଏପଟେ ନଦୀ ହୁଡ଼ାରେ ବିକ୍ରାନ୍ତ ତାଙ୍କ ପୋଷାକ ପତ୍ର ଆଉ ଘରୁ ଧରି ଆସିଥିବା ଲୋଟାକୁ ସେଇଠି ରଖିଦେଇ ଏହି ନଦୀ ଭିତରକୁ ଯାଇଥିଲେ। କିନ୍ତୁ ବିକ୍ରାନ୍ତ ଜାଣିନଥିଲେ ଏହି ନଦୀରେ ପୂର୍ବରୁ କୁମ୍ଭୀର କେତେ ଲୋକଙ୍କ ମୁଣ୍ଡ ନେଇଛି, ତାହା ବିକ୍ରାନ୍ତକୁ ଅଛପା ଥିଲା। ଆଉ ସେଥିପାଇଁ ସେ ସକାଳୁ ସକାଳୁ ଚାଲି ଆସିଥିଲେ ନଦୀକୁ ଶୌଚ ହେବା ପାଇଁ। ଏପଟେ ନଦୀ କୂଳରେ ରହି ବିକ୍ରାନ୍ତ ନିଜର ଡ୍ରେସ୍ ରଖୁଥିବା ବେଳେ ସେପଟେ ପାଣି ଭିତରେ କୁମ୍ଭୀର ବିକ୍ରାନ୍ତକୁ ଦେଖି ସକାଳୁ ସକାଳୁ ମଣିଷ ମାଂସ ମିଳିଯିବ ବୋଲି ଛପି ବସିଥିଲା। ଆଉ ବିକ୍ରାନ୍ତ କେତେବେଳେ ପାଣିକୁ ଆସିବ ତାକୁ ଚାହିଁ ରହିଥିଲା କୁମ୍ଭୀର। ଆଉ ଏପଟେ ପାଣି ଭିତରେ କୁମ୍ଭୀର ଥାଇ ମଧ୍ୟ ବିକ୍ରାନ୍ତ ଜାଣିନଥିବା ବେଳେ ସେ ସିଧା ଯାଇ ପଶିଯାଇଥିଲେ ସେଇ ନଦୀ ପାଣିରେ। ଆଉ ଏପଟେ କୁମ୍ଭୀର ଗୋଟାପଣେ ବିକ୍ରାନ୍ତକୁ ଟାଣି ଟାଣି ନେଇଯାଇଥିଲା ନଦୀ ଭିତରକୁ, ଯାହାକି ଗାଁ ଲୋକମାନେ ଅନୁମାନ କରୁଛନ୍ତି। କାରଣ ଯେଉଁଠି ବିକ୍ରାନ୍ତଙ୍କ ଡ୍ରେସ୍ ନଦୀ ହୁଡ଼ା ରହିଛି ଆଉ ଯେଉଁଠି ବିକ୍ରାନ୍ତଙ୍କ ଲୋଟା ମଧ୍ୟ ସେଇଠି ରହିଛି, କିନ୍ତୁ ବିକ୍ରାନ୍ତ ସେଇଠୁ ଗାୟବ ଅଛନ୍ତି। ତାକୁ ଅନୁମାନ କରି କହିଛନ୍ତି ବିକ୍ରାନ୍ତକୁ କୁଆଡ଼େ କୁମ୍ଭୀର ଖାଇଦେଇଛି ବୋଲି। ତେବେ ଏହି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଥିବା ବେଳେ ଏହି ବ୍ରାହ୍ମଣୀ ନଦୀରେ ଥିବା କୁମ୍ଭୀର ବିକ୍ରାନ୍ତକୁ ଖାଇଦେବା କଥା ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.